ବିଜେଡି ଭିତରେ କନ୍ଦଳ ବଢ଼ିଛି। ଟ୍ୱିଟ୍, କଲମ, ବୟାନବାଜି ଆଉ କାଦୁଅ ଫିଙ୍ଗା ଭିତରେ ବିଜେଡିର କନ୍ଦଳକୁ ସାରା ରାଜ୍ୟବାସୀ ଦେଖୁଛନ୍ତି। ବିଜେପିରେ ମଧ୍ୟ ସେ ସମାନ ଚିତ୍ର ସାମ୍ନାକୁ ଆସିଛି। ବିଜେପି ଭିତରେ ଗୋଷ୍ଠୀ କନ୍ଦଳ ଜୋର ଧରିଛି, ଯାହା କେନ୍ଦ୍ରାପଡ଼ାର ମାର୍ଶାଘାଇରେ ହୋଇଥିବା ପ୍ରତିବାଦ ସଭାରୁ ସ୍ପଷ୍ଟ ହୋଇଯାଇଛି। ଜୁନ୍ 11ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରାପଡ଼ା ଆସୁଛନ୍ତି, ଆଉ ତା ଆଗରୁ ସେଇ ବିଜେପି ଦଳର ନେତା ବିଜୟ ମହାପାତ୍ରଙ୍କ ସମର୍ଥକମାନେ ଧର୍ମେନ୍ଦ୍ରଙ୍କୁ ବିରୋଧ କରିବା ପାଇଁ ମେଳି ବାନ୍ଧି ସାରିଲେଣି।
ଆଜିର ଯେଉଁ ପ୍ରତିବାଦ ସଭା କରାଯାଉଛି, ତାହା ଆମର ପ୍ରିୟ ନେତା ବିଜୟ ଭାଇଙ୍କ ପାଇଁ କରାଯାଉଛି। ଆମେ ଏଠି ସମସ୍ତେ ଏକତ୍ରିତ ହୋଇଛୁ। ଆଜି ଭାରତୀୟ ଜନତା ପାର୍ଟିରେ ବିଜୟ ଭାଇଙ୍କୁ ଯେଉଁ ଉଚିତ ସମ୍ମାନ ମିଳିବା କଥା, ତାହା ମିଳୁନି। ଆମ ସେଥିପାଇଁ ସମସ୍ତେ ଏକତ୍ରିତ ହୋଇଛୁ ବିଜୟ ଭାଇଙ୍କ ସ୍ୱାଭିମାନ ସମ୍ମାନକୁ ଫେରାଇ ଆଣିବା ପାଇଁ।
ମହାପାତ୍ର ଗୋଟେ ଗଭୀର ଚକ୍ରାନ୍ତର ଶିକାର ହୋଇଛି। ଯେଉଁ ମହାନଦୀ ଜଳ ବିବାଦ କୁହନ୍ତୁ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଅଣଦେଖା କାର୍ଯ୍ୟ କଥା କୁହନ୍ତୁ,
କିଛି ବିବାଦୀୟ ବ୍ୟକ୍ତିଙ୍କୁ ଦଳରେ ସାମିଲ କରିକିରି ଦଳର ଛବିକୁ ଖରାପ କରିକିରି ଇଏ ଯେଉଁ ଉଦ୍ୟମ ଆରମ୍ଭ ହେଇଛି ଦଳକୁ କ୍ଷତି ପହଞ୍ଚାଇବା ପାଇଁ ଏବଂ ବିଜେଡିକୁ ଫାଇଦା ଦେବା ପାଇଁ, ତାର ପ୍ରତିବାଦରେ ଇଏ ସମାବେଶ।
ଜୁନ୍ 11ରେ କେନ୍ଦ୍ରାପଡ଼ାର ଇଚ୍ଛାପୁରକୁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ତା ଆଗରୁ ଏମିତି ଚିତ୍ର ଦେଖିବାକୁ ମିଳିଛି ମାର୍ଶାଘାଇ ବ୍ଲକର କୁସୁନପୁର ମଣିମନ୍ଦିର ପରିସରରେ। ଗୁରୁବାର ଏଠି ଏକାଠି ହୋଇଥିଲେ ଜିଲ୍ଲା ବିଜେପିର ଚାରିଟି ବ୍ଲକ ମାର୍ଶାଘାଇ, ଗର୍ଦ୍ଦପୁର, ମହାକାଳପଡ଼ା ଓ ଡେରାବିଶର ଶହ ଶହ କର୍ମୀ, ଯେଉଁମାନେ ବିଜୟ ମହାପାତ୍ରଙ୍କ ସମର୍ଥକ। ଏନେଇ ଏକ ବିଶାଳ ସମାବେଶର ମଧ୍ୟ ଆୟୋଜନ କରାଯାଇଥିଲା। ଆଉ ଏଇଥିପାଇଁ ଏହି ସମାବେଶ ଆୟୋଜିତ ହୋଇଥିଲା। ମୁଖ୍ୟ କାରଣ ଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରିବା।
ବିଜୟ ଭାଇଙ୍କ ସ୍ୱାଭିମାନ ଆମର ଲକ୍ଷ୍ୟ, ଜିନ୍ଦାବାଦ।
ଏମାନଙ୍କ କହିବା କଥା, କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପିର କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଜାଣିଶୁଣି ବିଜୟ ମହାପାତ୍ରଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ବିଜୟ ମହାପାତ୍ର ସେମାନଙ୍କର ପ୍ରିୟ ନେତା, କିନ୍ତୁ ତାଙ୍କୁ ସବୁବେଳେ ଅପମାନିତ କରାଯାଉଛି। ଯେ ପର୍ଯ୍ୟନ୍ତ ବିଜୟ ମହାପାତ୍ରଙ୍କୁ ଯଥୋଚିତ ସମ୍ମାନ ନ ମିଳିଛି, ସେ ପର୍ଯ୍ୟନ୍ତ ସେମାନେ କାହାକୁ କେନ୍ଦ୍ରାପଡ଼ାରେ ପଶେଇ ଦେବେ ନାହିଁ ବୋଲି ଧମକ ମଧ୍ୟ ଦେଇଛନ୍ତି।
ସଭାପତି ଆମ ପ୍ରିୟ ନେତାଙ୍କର କୌଣସି କଥା ଶୁଣୁନାହାନ୍ତି। ଆମ ବିଜୟ ଭାଇ ସଭାପତିକୁ ସ୍ଥିର କରିଥିଲେ। ଏ ଯୋଉ ସଭାପତି ହେଉଛି ଅକର୍ମା ସଭାପତି। ବିଜୟ ମହାପାତ୍ର ହେଉଛନ୍ତି ଓଡ଼ିଶା ନେତା। ସିଏ ମିଡିଆ ସାମ୍ନାରେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ନେତା। ଠିକ ବିଜେଡିର ବୈଜୟନ୍ତ ପଣ୍ଡାଙ୍କୁ ଯେମିତି ଅଣ୍ଡା ମାଡ଼ ହେଇଥିଲା, ସାଲେପୁର ଠାରୁ ଅଣ୍ଡା ମାଡ଼ ହବ। ସେଠି ଯଦି ବିଜୟ ମହାପାତ୍ରଙ୍କୁ ସମ୍ମାନ ନ ଦିଆଯାଏ, ଯିଏ ଆସିବ ସେଠି ଅଣ୍ଡା ମାଡ଼ ହବ।
ଧର୍ମେନ୍ଦ୍ର ପ୍ରଧାନ ନିଜର ସ୍ୱାର୍ଥ ଦେଖୁଛନ୍ତି, ଯାହାଦ୍ୱାରା କି ବିଜୟ ମହାପାତ୍ର ମୁଖ ଖୋଲିବାର ଉଦ୍ଦେଶ୍ୟ ଓଡ଼ିଆ ପିଲାଙ୍କୁ ଚାକିରି ଦିଆଯାଉନି ପାରାଦୀପ ତୈଳ ବିଶୋଧନାଗାରରେ। ମୁଖ ଖୋଲିବା ଦ୍ୱାରା ଧର୍ମେନ୍ଦ୍ର ପ୍ରଧାନ ନିଜର ସ୍ୱାର୍ଥ ରଖି ବିଜୟ ମହାପାତ୍ରଙ୍କୁ ବିରୋଧ କରୁଛନ୍ତି। ବିଜୟ ମହାପାତ୍ରଙ୍କ ସମସ୍ତ ସମର୍ଥକ ଓ ଶୁଭେଚ୍ଛୁ ଏହାକୁ ବିରୋଧ କରିବୁ। କେବଳ ଅଣ୍ଡା ମାଡ଼ ନୁହଁ, ଠେଙ୍ଗା ମାଡ଼ର ବିରୋଧ କରିବୁ ବୋଲି ଆମର ଆଶା ଓ ବିଶ୍ୱାସ।
ତାଙ୍କର ଅଭିଯୋଗ ଅନୁସାରେ ମୁଁ ମଧ୍ୟ ଅନୁଭବ କରିଛି, ଏ ଯୋଉ 11 ତାରିଖ ପ୍ରୋଗ୍ରାମରେ ତାଙ୍କୁ ପ୍ରକୃତରେ ଅଣଦେଖା କରାଯାଇଛି। ବିଜୟ ମହାପାତ୍ରଙ୍କୁ ତାଙ୍କ ସହିତ ଯୋଗାଯୋଗ କରାଯାଇ ନାହିଁ। ମୁଁ ମଧ୍ୟ ଅନୁଭବ କରିଛି ଏବଂ ସାଧାରଣ ଲୋକଙ୍କର ଆଉ କାର୍ଯ୍ୟକର୍ତ୍ତାଙ୍କର ଭାବାବେଗକୁ ଅନୁଭବ କରି ମୁଁ ଜିଲ୍ଲା ସଭାପତି ହିସାବରେ ନିଷ୍ପତ୍ତି ନେଇଛି। ସେମାନେ ଯେଉଁ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ସାଙ୍ଗରେ ମୁଁ ଏକମତ।
ଦଳୀୟ କାର୍ଯ୍ୟକ୍ରମରେ 11 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରାପଡ଼ା ଆସୁଛନ୍ତି। ଆଉ ତାର ଠିକ୍ 3 ଦିନ ଆଗରୁ କେନ୍ଦ୍ରାପଡ଼ା ବିଜେପିର ଯେଉଁଭଳି ଆକ୍ଟିଭିଟି ଦେଖିବାକୁ ମିଳିଛି, ଏହାକୁ ନେଇ ଆମେ କଣ କହିବା? ଗୋଷ୍ଠୀ କନ୍ଦଳ ନୁହେଁ ତ ଆଉ କଣ? Bureau report, news 7।
ଏଠି ଘରେ ନ ପଶୁଣୁ ଚାଳ ବାଜିଲାଣି, ମାନେ ବିଜେପିରେ ଏବେ ପାଗ ଭିଡ଼ା ହେଇଛି କି ନାହିଁ, ଜୋର ଧରିଲାଣି ଦଳୀୟ କନ୍ଦଳ। ଏମିତିରେ ବିଜେଡିକୁ ଆଙ୍ଗୁଳି ଦେଖାଉଥିବା ବିଜେପି ନେତା ଏବେ ନିଜ ଫାଶରେ ନିଜେ ଫସିଲାଣି। ବଡ଼ ଖବର ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଦେବୀ ମିଶ୍ରଙ୍କ ଉପରେ ତଥାଗତ ଶତପଥୀଙ୍କର ଏତେ ରାଗ କାହିଁକି?